ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କର କ୍ଷୋଭ। ଆଜି ବୁର୍ଲାରେ ଅନୁଷ୍ଠିତ ବିଜେପି ବୈଠକରେ ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚରେ ଜୟନାରାୟଣ ବସିନଥିଲେ, ବରଂ ସେ ବିଧାୟକଙ୍କର ଗହଣରେ ଥିବା ଏକ ଚେୟାରରେ ବସିଥିବା ଦେଖିବାକୁ ମିଳିଥିଲା ଏବଂ ଜୟନାରାୟଣଙ୍କୁ ମଞ୍ଚରେ ବସିବା ପାଇଁ ଅନ୍ୟ ନେତାମାନେ ଯେତେବେଳେ ଅନୁରୋଧ କରିଥିଲେ ତ ବି ସେ ମଞ୍ଚ ଉପରକୁ ଯାଇନଥିଲେ। ଏ ସମ୍ପର୍କରେ ଜୟନାରାୟଣଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନ ପରେ ତାଙ୍କର ସେଠାରେ ବସିବାର ଯୋଗ୍ୟତା ନଥିବା କ୍ୟାମେରା ସାମ୍ନାରେ କହିଛନ୍ତି ଜୟନାରାୟଣ। ଏଥିସହିତ ତାଙ୍କୁ ଅବହେଳା କରାଯାଉଛି କି ବୋଲି ପ୍ରଶ୍ନର ଉତ୍ତରରେ କହିଥିଲେ, ମୋ ଦଳରେ ମୋତେ କିଏ କାହିଁକି ଅବହେଳା କରିବ? ସେପଟେ ଜୟନାରାୟଣଙ୍କ ଭଳି ବରିଷ୍ଠ ନେତା କାହିଁକି ମଞ୍ଚରେ ବସିଲେ ନାହିଁ, ସେ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅମିତ ଶାହଙ୍କ ସମ୍ବଲପୁର ଗସ୍ତକୁ ସଫଳ କରିବାକୁ ସମ୍ବଲପୁର ସମେତ ଦଳର ସମସ୍ତ ବିଧାୟକ ମିଳିତ ଭାବେ ନିଷ୍ପତ୍ତି ନେଇଥିବା କହିଛନ୍ତି ମନମୋହନ। ଆସନ୍ତା 22ରେ ଅମିତ ଶାହଙ୍କ ସମ୍ବଲପୁର ଗସ୍ତ ନେଇ ବିଜେପି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଜେପି ରାଜ୍ୟ ସଭାପତିଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସ୍ତରର ପଦାଧିକାରୀ ଏବଂ ସମ୍ବଲପୁର ସମେତ ଅନ୍ୟ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ।
ଆରେ, ସେଟା ତୁମେ ନେତାମାନଙ୍କୁ ପଚରାବ ବୋଇଲେ ସେନ, ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଇଲେ କାଁ ହବା?
କେମିତି ଛୋଟକାଟିଆ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ।
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ପଛରେ ବସିଥିଲେ ଆପଣ।
ହଁ ଯେ, କାଁ ହେଲା? ଏମଏଲଏ ମାନଙ୍କୁ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି?
ମତେ କାହିଁକି ଅବହେଳା କର? ମୋର ପାର୍ଟିରେ ମତେ କିଏ ଅବହେଳା କରିବ? ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜି ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କଣ ଆବଶ୍ୟକତା ଅଛି?
ଦେଖୁଥିଲୁ ଆମେ, ଜୟନାରାୟଣ ମିଶ୍ର ପଛରେ ବସୁଥିଲେ, ବାରମ୍ବାର ଡାକିବା ସତ୍ତ୍ୱେ ଆସୁନଥିଲେ। ଗୋଟେ ଅସନ୍ତୋଷ ମଧ୍ୟ ତାଙ୍କ ମନରେ ରହିଛି।
ବିଷୟରେ ଆଲୋଚନା ହଉଛି, ତାକୁ ଅଲଗା ଆଲୋଚନା କରିବାନି। ଅମିତ ଶାହଙ୍କର କାର୍ଯ୍ୟକ୍ରମ ସଫଳ ହେବା ପାଇଁ ସମସ୍ତେ ଆଜି ମିଳିତ ନିଷ୍ପତ୍ତି ନେଇଛନ୍ତି, ଆମେ ଭବ୍ୟ କରିବୁ। ସମ୍ବଲପୁର ବିଧାନସଭା ସମସ୍ତେ ରାଜି ହେଇଛନ୍ତି। ଯେତେ ସଂଖ୍ୟା ଦାୟିତ୍ୱ ସମସ୍ତେ A to Z MLA, ଜିଲ୍ଲା ପ୍ରେସିଡେଣ୍ଟ ଗୋଟିଏ ସ୍ୱରରେ କହିଛନ୍ତି, ଯେତେ ସଂଖ୍ୟା ଟାର୍ଗେଟ ଦିଆଯିବ, ଯେତେ ଲୋକ ଆଣିବା ପାଇଁ କୁହାଯିବ, ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ଅମିତ ଶାହଙ୍କ କାର୍ଯ୍ୟକ୍ରମ। ନିର୍ବାଚନ ପରେ, ସରକାର ହେବା ପରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଅମିତ ଶାହଙ୍କର ହେବ।
ଆପଣ ଆସନ୍ତୁ। ବରିଷ୍ଠର କିଏ ପଚାର?
ଶିବ ମେହେର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ ମୁଁ ସଞ୍ଜୟଙ୍କ ପାଖକୁ ଯିବାକୁ ଚାହିଁବି। ସଞ୍ଜୟ, ଜାଣିବାକୁ ଚାହିଁବି, ସମ୍ବଲପୁର ଗସ୍ତ ଅମିତ ଶାହଙ୍କର 3 ଦିନିଆ, ୟାକୁ ନେଇ ବୈଠକ ଏବଂ ଇଏ ବୈଠକରେ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ନାଟକୀୟ ଢଙ୍ଗରେ ମଞ୍ଚ ଉପରକୁ ଗଲେନି, ସତେ ଯେମିତି ଅଭିମାନ କରିଛନ୍ତି, ମଞ୍ଚ ତଳେ ବିଧାୟକଙ୍କ ଭିତରେ ବସିଲେ ଆଉ କ୍ୟାମେରା ସାମ୍ନାରେ କ୍ଷୋଭ ଝାଡ଼ିଲେ ନରମିକି ଯେ ମୋର ବୋଧେ ଯୋଗ୍ୟତା ନାହିଁ, ଏହାର ଅର୍ଥ କଣ ଥିଲା?
ଜଣେ ରାଗିଛି କି ଖୁସି ଅଛି, ସେହିପରି ଭାଷା ଶବ୍ଦକୁ ପରିପ୍ରକାଶର ଢଙ୍ଗରୁ ମଧ୍ୟ ଜଣାପଡେ ପ୍ରକୃତରେ ଉଦ୍ଦେଶ୍ୟ କଣ। ତେଣୁ ସେଇ କଥାଟିକୁ ଯଦି ସେ ଭିନ୍ନ ଢଙ୍ଗରେ, ସ୍ୱାଭାବିକ ଢଙ୍ଗରେ କହିଥାନ୍ତେ ଯେ ହଁ, ସେଠି ମନ୍ତ୍ରୀମାନଙ୍କ ପାଇଁ ବା ରାଜ୍ୟ ସଭାପତିଙ୍କ ବସିବାର ଅଛି, ତେଣୁ ମୋର ବସିବାର କିଛି ଆବଶ୍ୟକ ନାହିଁ ବା ଉଚିତ ନାହିଁ, ଆମେ ସମସ୍ତେ ଗୋଟେ ଜାଗାରେ ବସିଛୁ। କିନ୍ତୁ ଜୟନାରାୟଣ ମିଶ୍ର ଯେଉଁ ଢଙ୍ଗରେ କହିଲେ, ମୋଡ ଅଫ ଡେଲିଭରି ଯେମିତି ରହିଥିଲା, ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ତାଙ୍କ ଭିତରେ ଗଭୀର ଅସନ୍ତୋଷ, କ୍ଷୋଭ ଏବଂ ରୋଷ ରହିଛି, ଯାହାକୁ ସେ ପ୍ରତ୍ୟକ୍ଷ ଭାବେ ପ୍ରକାଶ କରିପାରୁନାହାନ୍ତି, କହିପାରୁନାହାନ୍ତି ଏବଂ କାହା ଉପରେ ନିର୍ଦ୍ଦିଷ୍ଟ ଭାବେ ରୋଷ ଅଛି ତାହା ମଧ୍ୟ କହୁନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ, ନ କହି ନ କହି ଯେଉଁ ଭାବରେ ସେ ଇଙ୍ଗିତ କରି କହିଛନ୍ତି ବା ଯେଉଁ ଶୈଳୀରେ ସେ ନିଜର ଡାଇଲଗ ଡେଲିଭରି ଦେଇଛନ୍ତି, ସେଥିରୁ ଅନେକ ଆଭାସ ମିଳୁଛି, ଅନେକ ସଂକେତ ମିଳୁଛି। ତେଣୁ ସେ ଗୋଟିଏ ପକ୍ଷରେ କହୁଛନ୍ତି ଯେ ନା, ମୋର ଯୋଗ୍ୟତା ନାହିଁ, ଅନ୍ୟ ପକ୍ଷରେ କହୁଛନ୍ତି ନା ନା, ମତେ କାହିଁକି ଜଣେ ଅଣଦେଖା କରିବ। ଦୁଇଟା ଯାକ ହଉଛି କଣ୍ଟ୍ରାଡିକ୍ଟାରୀ, ପରସ୍ପର ବିରୋଧାତ୍ମକ ସନ୍ଦେଶ ବା ଶବ୍ଦ, ଦୁଇଟି ଭିନ୍ନ ଭିନ୍ନ ସେଣ୍ଟେନ୍ସ, ଦୁଇଟି ଯାକ ବିରୋଧାତ୍ମକ ଶବ୍ଦ। ତେଣୁ ଏଥିରୁ ପ୍ରକୃତରେ କାହିଁକି ଅସନ୍ତୋଷ ରହିଛି, କାହା ବିରୁଦ୍ଧରେ ଅସନ୍ତୋଷ ରହିଛି, ତାଙ୍କୁ ଅବହେଳା କରାଯାଉଛି କି? ତେଣୁ ଇଏ କୋଉଠି ନା କୋଉଠି ଅସନ୍ତୋଷ ଧୀରେ ଧୀରେ ବଢୁଛି। ବ୍ୟକ୍ତି ବିରୁଦ୍ଧରେ ଅସନ୍ତୋଷ ନା ସଂଗଠନ ବିରୁଦ୍ଧରେ ନା ଦଳ ବିରୁଦ୍ଧରେ ଅସନ୍ତୋଷ?
ତେଣୁ ଅସନ୍ତୋଷ ତ ରହିଛି ନିଶ୍ଚୟ, କିନ୍ତୁ ପ୍ରକାଶ କରିପାରୁନାହାନ୍ତି, ଅଧା ପ୍ରକାଶ କରୁଛନ୍ତି, ଅଧା ପ୍ରକାଶ କରୁନାହାନ୍ତି, ଏହା ହିଁ ସନ୍ଦେଶ ଦଉଛି।
ହଁ, କିନ୍ତୁ ସମ୍ବଲପୁରରେ ଖାସ କରିକି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ବିଜେପିର ବିଧାୟକମାନେ ଅଛନ୍ତି, ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ଜୟନାରାୟଣଙ୍କ ସମ୍ପର୍କ କେମିତି? ଇଏ ରାଗ କାହିଁକି ଥିଲା? ମଞ୍ଚ ଉପରକୁ ବି ତ ସେ ଯାଇପାରିଥାନ୍ତେ।
ଦେଖନ୍ତୁ, ସେ ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ଭଲ ଅଛି ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି ଯେହେତୁ, ଏବଂ ସେଇ ସନ୍ଦର୍ଭରେ ଯଦି କହିବା ଜୟନାରାୟଣ ମିଶ୍ରଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି, ଭୋଟରମାନଙ୍କ ସମ୍ପର୍କ ଅଛି, ଇଏ ଗୋଟିଏ ଦିଗ। କିନ୍ତୁ ସଂଗଠନ ସହିତ ନେତାମାନଙ୍କ ସହିତ ଯେମିତି ସମ୍ପର୍କ ରହିବା କଥା, ଇଏ ଅଲ୍ is not well, ଏହା ହିଁ ସନ୍ଦେଶ ଦଉଛି। ଏଥିରୁ ଏହି ସନ୍ଦେଶ ଆସୁଛି, କାରଣ ଯେତେବେଳେ ଅମିତ ଶାହଙ୍କର ଗସ୍ତ ରହିଛି, ସମସ୍ତେ ଇଏ ପ୍ରିପାରେଟରୀ ମିଟିଂ ରହିଥିଲା, ପୂର୍ବ ପ୍ରସ୍ତୁତି କିପରି ସଫଳ କରାଯିବ, କେଉଁ କେଉଁ ଅଞ୍ଚଳରୁ କେତେ ଲୋକ ଆସିବେ, ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିବ, ଇଏ ପ୍ରାକ୍ ପ୍ରସ୍ତୁତି ରହିଥିଲା ଇଏ। ତେଣୁ ଏଠି ସମସ୍ତେ ସମ୍ମିଳିତ ଭାବେ ମତାମତ ଦେବା କଥା ଏବଂ ସମସ୍ତେ ଗୋଟେ ବଡ ପରିବାର ଭଳି, ବିଗ୍ ଫ୍ୟାମିଲି, ଗୋଟେ ଦଳ, ରାଜନୈତିକ ଦଳ ଏକ ବଡ ପରିବାର, ତେଣୁ ସାମୂହିକ ଭାବେ ସମସ୍ତଙ୍କର ରହିଛି, ଉତ୍ତରଦାୟିତ୍ୱ ରହିଛି। ତେଣୁ ଏଠି ଟିକେ କୋଉଠି ନା କୋଉଠି ଲାଗିଲା ଏଠି ମୁହଁ ଖୋଲା, ରୋଷ ଏବଂ ଅସନ୍ତୋଷ।
ତାହେଲେ ଇଏ ଆଜିର ଜୟନାରାୟଣ ମିଶ୍ରଙ୍କର ଏ ବକ୍ତବ୍ୟ ଉପରେ ସଞ୍ଜୟ ଆମେ ଟିକେ ସମୀକ୍ଷା ବି କରିବା। ଶିବ ମେହେର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ ଆଜି ଜୟନାରାୟଣ ମିଶ୍ରଙ୍କର କ୍ଷୋଭକୁ ନେଇ। ତେବେ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଶିବ ମେହେର, ଯିଏକି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶିବ ମେହେର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମେହେର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କଣ ହେଇଛି ଜୟନାରାୟଣ ମିଶ୍ରଙ୍କର? ଯେଉଁଭଳି ଭାବେ ବନ୍ଦେ ଉତ୍କଳକୁ ନେଇ ପ୍ରତିକ୍ରିୟା ଦେଲେ, ସେଥିରେ ହୁଲସ୍ତୁଲ ହେଉଛି ଓଡ଼ିଶା ଏବଂ ସିଏ ଖବର ମାନସପଟରୁ ନ ଯାଉଣୁ ନିଜର ଦଳ ପାଇଁ କି କ୍ଷୋଭ ଅଛି ତାଙ୍କ ମନରେ, ଇଏ ଦର୍ଶାଇ ଦଉଛି ତାଙ୍କର ବକ୍ତବ୍ୟ। କାହିଁକିନା ଜୟନାରାୟଣ ମିଶ୍ର କହୁଛନ୍ତି ମୋର ଯୋଗ୍ୟତା ନାହିଁ ମଞ୍ଚରେ ବସିବା ପାଇଁ।
ଆଜ୍ଞା ଦେଖନ୍ତୁ, ତାଙ୍କର ଭାଷା କଣ କହିବି, ସ୍ୱରରୁ ବାରି ହଉଛି କୋହ ଅଛି, ଅଭିମାନ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
ରାଇଟ୍
ଆଉ ବଡ କଥା ହେଲା ଯେ ବର୍ତ୍ତମାନ ଆଜି ତାରିଖରେ ହଉଛନ୍ତି ଓଡିଶାରେ ବିଜେପିର ଗୋଟେ ବରିଷ୍ଠ ନେତା, 5 ଥର ସେ ଏମଏଲଏ ହେଲେଣି, ସେ ଭିତରୁ 4 ଥର ଲଗାୟତ ହେଇଛନ୍ତି, ଥରେ ମନ୍ତ୍ରୀ ବି ଥିଲେ। ସେ ଅବସ୍ଥାରେ ତାଙ୍କୁ ଯେମିତି ପ୍ରଥମ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା ତାଙ୍କୁ ଅବହେଳା କରାହେଇଛି, ସେ କଥା ସେ ହଜମ କରିପାରୁନାହାନ୍ତି, ସେଇଟା ସେ ତାଙ୍କର ଗୋଟେ ଅଭିମାନ ରହିଯାଇଛି। ସେଇଥିପାଇଁ ସେ ବର୍ତ୍ତମାନ ତାଙ୍କର ଏଇଟା ମାନେ ତାଙ୍କର ଭିତରି କଥା, ଇନ୍ ହାଉସ କନଫ୍ଲିକ୍ଟ, ଏ କଥା ସେ ବାହାରେ କହୁନାହାନ୍ତି।
ଆଜ୍ଞା, ହଁ, କିନ୍ତୁ ଇନ୍ ହାଉସ୍ କନଫ୍ଲିକ୍ଟ ଅଛି ବୋଲି ଶ୍ରୀଯୁକ୍ତ ମେହେର ଦର୍ଶାଇ ଦେଲା ତାଙ୍କର ଇଏ ବକ୍ତବ୍ୟ।
ତାପରେ ସେ ଗୋଟେ ଲୋକ ସୁନିଶ୍ଚିତ ଏଥିରେ ପୁରା ବାରି ହଉଛି।
କିନ୍ତୁ ଖୋଲିକି ବି କହିପାରୁନାହାନ୍ତି ସାର୍, ମନ ଭିତରେ ଡର ରହୁଛି, କେ ରହୁଛି, ଦ୍ୱନ୍ଦ୍ୱ ରହୁଛି। କହୁଛନ୍ତି ମୋ ଦଳ କଣ ନାରାଜ କି ରହିବ, ଅସନ୍ତୋଷ ରହିବ। ତା ପରବର୍ତ୍ତୀ ସମୟରେ କହୁଛନ୍ତି ମୋର ଯୋଗ୍ୟତା ନାହିଁ ସେଠି ବସିବାରେ, ଖୋଲିକି ବି କହୁନାହାନ୍ତି।
ନାଇଁ, ସେ ଡର ତ ନାହିଁ, ମୁଁ ଜାଣିଛି ନାଇଁ, ଜୟନାରାୟଣ ମିଶ୍ର ଡରନ୍ତି ନାହିଁ, ଡରିବା କିଛି କାରଣ ନାହିଁ।
ହଁ ହଁ,
ତାଙ୍କ ପ୍ରତି ଯଥେଷ୍ଟ ଜନସମର୍ଥନ ଅଛି। ସେ କାହାରି
ତାହେଲେ ବାଧ୍ୟବାଧକତା ଥିବ ସାର୍, କହିପାରୁନାହାନ୍ତି ଖୋଲିକି।
ହଁ, କିଛି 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 ବାଜେ କଣ ଅଛି, ଗୋଟେ ମାନେ ଅନୁଶାସନ ଅଛି, ଶୃଙ୍ଖଳା ଜ୍ଞାନ ଅଛି।
ହଁ ହଁ, ଆଚ୍ଛା,
ସେ ପାର୍ଟି ଭିତରେ କହୁନାହାନ୍ତି, କିନ୍ତୁ ବୁଝିଲା ଲୋକ ବୁଝିବା କଥା। ଯଦି ନ ବୁଝିଲେ ମୁହଁ ଖୋଲିଲେ ପୁଣି ଅସମାନ ହବ ନା।
ହଁ ହଁ, ଆଚ୍ଛା,
ଏତିକିରେ ଯଦି ଦଳୀୟ ନେତା ପାର୍ଟି ନେତା ବୁଝି ନ ପାରିବେ ତାଙ୍କ ପ୍ରତି କଣ ଅସୁବିଧା ହଉଛି, କାହିଁ ଅସମାନ ହଉଛି, କାହିଁ ଏମିତି କହୁଛନ୍ତି, ଯଦି ସେ ମୁହଁ ଖୋଲିବେ ତାହେଲେ ତ ଅସୁବିଧା ହବ। ସେଟା ବୁଝିପାରୁନାହାନ୍ତି, ସେ ସୁଯୋଗ ଦଉଛନ୍ତି ପାର୍ଟିକୁ, ଦଳକୁ, ଦେଖ ସମ୍ଭାଳି ବୋଲି।
ହଁ ହଁ ହଁ, ଆଚ୍ଛା
ସେ ଗୋଟେ ସିନିୟର ଲୋକ, ଗୋଟେ ତାଙ୍କର ଗୋଟେ କାଣ୍ଡ ଜ୍ଞାନ ଅଛି, ଉତ୍ତରଦାୟିତ୍ୱ ଅଛି, ସେ ଦୃଷ୍ଟିରୁ ସେ ବହୁତ ସମ୍ଭାଳି କଥା କହୁଛନ୍ତି। ସେ ସେଇ କଥାକୁ
ଆଚ୍ଛା। କିନ୍ତୁ ବିଶୃଙ୍ଖଳା ବିବାଦ ତ ଜୟନାରାୟଣ ମିଶ୍ରଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଶ୍ରୀଯୁକ୍ତ ଶିବ ମେହେର।
ନା, ମୁଁ ସେ କଥା ମାନୁନି। ସେ ଜଣେ ନେତା ଯୋଉଟା ତାଙ୍କୁ ଉଚିତ ଜଣାପଡେ, ଠିକ ଜଣାପଡେ, ସେ କହନ୍ତି। ସେଟା କାହାକୁ ପସନ୍ଦ ଲାଗିପାରେ ନପାରେ। ଯେମିତି ୟା ପୂର୍ବରୁ ବନ୍ଦେ ଉତ୍କଳ ସେ ଆରମ୍ଭରୁ
ସାର୍, ଯାହା ଆପଣ କହିଲେ ଯେ ଜଣେ ନେତା ଯେତେବେଳେ ସେ ଜଣେ ଜନନାୟକ, ଯେତେବେଳେ ଲୋକଙ୍କ ନେତା, ସେତେବେଳେ ସିଏ ପବ୍ଲିକ ପ୍ରପର୍ଟି ହେଉଛନ୍ତି ଏବଂ ପବ୍ଲିକକୁ ନଜରରେ ରଖି, ଦଳର ଗୁରୁତ୍ୱକୁ ଦେଖି ଏବଂ ନିଜର ଅସ୍ତିତ୍ୱକୁ ଦେଖିକି ଜଣେ ନେତା ମୁହଁ ଖୋଲେ।
ହୁଁ ହୁଁ
କିନ୍ତୁ ବିବାଦୀୟ ବୟାନ ବାରମ୍ବାର ଜୟନାରାୟଣ ମିଶ୍ର ଦବା, ଏ କଣ ସୂଚଉଛି?
ମୁଁ ତ ବିବାଦ ମନେ କରୁନି, ସେ ଯାହା ମନ କଥା କହିଛନ୍ତି। ଦେଖନ୍ତୁ, ସେ ଯଦି ବର୍ତ୍ତମାନ ଆଜିକା ମିଟିଂରେ ଯାଇ ନଥାନ୍ତେ, ବୟକଟ କରିଥାନ୍ତେ, ସେଟା ବିଶୃଙ୍ଖଳା ହେଇଥାନ୍ତା। ସେ ଯାଇକି ଠିଆ ହେଇଛନ୍ତି, ବିଧାନସଭାରେ ବସିଛନ୍ତି, ତାପରେ ଯେତେବେଳେ ଟିଭିରେ ରିଆକ୍ସନ ଦେବା ବେଳକୁ ଦେଖେଇଛନ୍ତି, ସେ ତ ସେ ଜାଗାରେ କିଛି କହିନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶିବ ମେହେର, ଆପଣ ମଧ୍ୟ ସେ ଇଙ୍ଗିତ ବୁଝୁଛନ୍ତି ଯେ ଦଳ ଭିତରେ ଅସନ୍ତୁଷ୍ଟ ଅଛନ୍ତି ଜୟନାରାୟଣ ମିଶ୍ର, ଯାହାକୁ ସେ ନା ଖୋଲି ନା କହିଲେ ନାହିଁ, କିନ୍ତୁ କହିଲେ ମନର କଥାଟିକୁ, ଏହା କହୁଛନ୍ତି ସାର୍?
ସୁନିଶ୍ଚିତ ସୁନିଶ୍ଚିତ, ହଁ, ତାଙ୍କ ଅସନ୍ତୋଷ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ,
ତାଙ୍କ ମନ ଅସନ୍ତୋଷ ଅଛି, ଅସନ୍ତୋଷ ନିଶ୍ଚିତ ଭାବରେ ଅଛି, କୋହ ଅଛି, ଆଉ ଗୋଟେ ସ୍ୱାଭିମାନ ବି ତାଙ୍କର ଅଛି, ସେଟା ସେ ବାହାରି ପଡିଛି।
ଓକେ, ସ୍ୱାଭିମାନୀ ନେତା ଅଭିମାନ କଲେ ମିଟିଂରେ, ଯାହାକୁ ନେଇକି ଯଦିଓ ବିଧାୟକଙ୍କ ପଛରେ ସିଟ୍ରେ ବସିଲେ, ମଞ୍ଚ ଉପରକୁ ଚଢ଼ିଲେ ନାହିଁ। ଗୋଟିଏ ପଟେ କହିଲେ ଦଳ ମତେ, ମୋ ଦଳ କାହିଁ ଅଣଦେଖା କରିବ, ତ ଅନ୍ୟପଟେ ଏହା ବି କହିବାକୁ ଭୁଲିଲେ ନାହିଁ ଯେ ହୁଏତ ମୋର ଯୋଗ୍ୟତା ନାହିଁ ସେଠି ବସିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିବ ମେହେର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବିବାଦ ଜୟନାରାୟଣ ମିଶ୍ର ଏବଂ ଇଏ କିଛି ନୂଆ କଥା ନୁହେଁ। ପୁଣି ଥରେ ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ମନ୍ତବ୍ୟ। ଯଦିଓ ସମ୍ବଲପୁର ଅମିତ ଶାହଙ୍କର ଗସ୍ତ 3 ଦିନ ଅଛି, ସେତେବେଳେ ଏକ ବୈଠକ ବସିଥିଲା, ଯେଉଁଥିରେ ବିଜେପି ରାଜ୍ୟ ସଭାପତିଙ୍କୁ ଆପଣ ଦେଖିପାରୁଛନ୍ତି, ମୁକେଶ ମହାଲିଙ୍କୁ ଦେଖିପାରୁଛନ୍ତି, ଅନ୍ୟ ତମାମ ବିଧାୟକ ଉପସ୍ଥିତ ଅଛନ୍ତି। ସେ ଜାଗାରେ ଜୟନାରାୟଣ ମିଶ୍ର ଗଲେ, କିନ୍ତୁ ମଞ୍ଚ ଉପରକୁ ଚଢ଼ିଲେ ନାହିଁ ଆଉ ତାପରେ କ୍ୟାମେରା ସାମ୍ନାରେ ରଖିଲେ ନିଜ ମନର କ୍ଷୋଭକୁ।